Hello friends, welcome to Banita Dipti Explore. ଆଜିର ଏହି ମ୍ୟାଥ୍ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀର ପ୍ରଥମ ଅଧ୍ୟାୟ ଗଣିତ ସଂଖ୍ୟାମାନଙ୍କୁ ଜାଣିବା, ତାର ଅଭ୍ୟାସ କାର୍ଯ୍ୟ 1.2 ବିଷୟରେ ପଢ଼ିବା। ସମୟ ନଷ୍ଟ ନକରି ଭିଡ଼ିଓଟି ଆରମ୍ଭ କରୁଛି। ପ୍ରଥମ ପ୍ରଶ୍ନ, ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟାଗୁଡ଼ିକୁ ଲେଖ ଆଉ ପ୍ରତ୍ୟେକ ସଂଖ୍ୟାର ନାମକୁ ଲେଖ। ତେଣୁ ମୁଁ ଏଠି ସଂଖ୍ୟାଗୁଡ଼ିକ ଆଗରୁ ଲେଖିଦେଇଛି। ଆମେ କ'ଣ କରିବା, ସେ ସଂଖ୍ୟାଗୁଡ଼ିକୁ କମା ବ୍ୟବହାର କରି ଲେଖିବା, ତାପରେ ସଂଖ୍ୟାଗୁଡ଼ିକର ନାମ ଲେଖିବା। କମା କେମିତି ବ୍ୟବହାର କରାହୁଏ? ଡାହାଣରୁ ବାମକୁ ସଂଖ୍ୟାରେ ଆମେ କମା ଦେବା। ପ୍ରଥମେ ଏକ ଦଶ ଶହ ପରେ କମା, ତାପରେ ହଜାର ଅୟୁତ ପରେ କମା। ଏବେ ଲେଖିବା। ପ୍ରଥମ ସଂଖ୍ୟାଟି ହେଉଛି 3,20,418। ଦ୍ୱିତୀୟ ସଂଖ୍ୟାରେ ସେମିତି କମା ଦେବା, 3 2 2, ଡାହାଣରୁ ବାମକୁ 3 2 2 ଅନୁସାରେ ଦିଆହେବ କମା। 75,38,425। ଏବେ ଦେଖିବା ତାପର ସଂଖ୍ୟାଟି, ସେମିତି 3 2 2 କମା ଦେବା, 1 କୋଟି, ନେକ୍ସଟ କମା ଭିତରେ ରହୁଛି 32, 32 ଲକ୍ଷ, ତାପରେ ଯେଉଁ କମା ରହିଲା 47,819। ତାପର ସଂଖ୍ୟାଟିରେ କମା ଦେବା, ଡାହାଣ ପଟୁ 3 2 2, 1 କୋଟି 7 ଲକ୍ଷ 2 ହଜାର। ଏବେ ଶେଷ ସଂଖ୍ୟାଟିକୁ ଲେଖିବା, 5,32,14,803। ଏବେ 2 ନମ୍ବର ପ୍ରଶ୍ନକୁ ଯିବା। ତୁମେ କେବଳ 3, 4, 0 ଓ 7 ଅଙ୍କଗୁଡ଼ିକୁ ବ୍ୟବହାର କରି 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ତେଣୁ ଆମେ ପ୍ରଥମେ କ'ଣ କରିବା, 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ପାଇଁ 6ଟି ଗାର ମୁଁ ଦେଇଦେଇଛି, ଲେଖିବା ପାଇଁ ସହଜ ହେବ। 3 4 0 7 0 4 ସଂଖ୍ୟାକୁ ଡବଲ ଲେଖିଲେ ହେବ, 0କୁ ଡବଲ ଲେଖିଲେ ହେବ, କିନ୍ତୁ 6ଟି ଅଙ୍କ ହେଉଥିବା ଦରକାର। 6 ଅଙ୍କ ବିଶିଷ୍ଟ 5ଟି ସଂଖ୍ୟା ଯାହା ଲେଖିଲେ ଚଳିବ। 2ଟା 4 କେଉଁଠି ହେଇଗଲା, କେଉଁଠି 0 4 ହେଇଗଲା, କେଉଁଠି 3 0 ହେଇଗଲା, ସେମିତି କିଛି ନାହିଁ। ଅଙ୍କ ସଂଖ୍ୟା 6 ହେବା ଦରକାର। ବର୍ତ୍ତମାନ ମୁଁ ଏଠି 5ଟି ସଂଖ୍ୟା ଲେଖିଛି। ତୁମେମାନେ ଚାହିଁଲେ ତୁମ ମନକୁ ଅଲଗା ଅଲଗା ସଂଖ୍ୟା ମଧ୍ୟ ଲେଖିପାରିବ, କିନ୍ତୁ 3 4 0 7 ଏଇ ନମ୍ବର ଗୁଡ଼ାକ ରିପିଟ୍ ହେଉଥିବ। ଏବେ ମୁଁ ସେଇଠି ସବୁ କମା ଲଗେଇଦେଲି। ବର୍ତ୍ତମାନ ଦେଖିବା 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ସେଇ 3 4 0 7କୁ ନେଇକି 8 ଅଙ୍କ ବିଶିଷ୍ଟ ସଂଖ୍ୟା ବା 8 ଟିକିଆ ସଂଖ୍ୟା ଆମେ ଲେଖିବା। 3 4 0 4 0 7 0 7, ଆକୁ ଗଣିବା 8 ହେଲା କି ନାହିଁ। ଏବେ ଦେବା କମା। ଏଇଭଳି ଆମକୁ 5ଟି ସଂଖ୍ୟା ଲେଖିବାର ଅଛି। କେଉଁଠି ଡବଲ 7 ଲେଖିଲେ ତ କେଉଁଠି ଡବଲ 4 ଲେଖିଲେ ତ କେଉଁଠି 0 ପାଖାପାଖି 2ଟା ରହିଗଲା, ସେମିତି କିଛି ନାହିଁ। 8ଟି ଅଙ୍କ ହେବା ଦରକାର। ଏବେ 2ଟି ସଂଖ୍ୟା ଲେଖିଛି, ଆଉ ଗୋଟିଏ ସଂଖ୍ୟା ଲେଖୁଛି 7 0 4 4 0 0 7 4, 8ଟି ସଂଖ୍ୟା ହେଲା। ଆଉ 2ଟି ସଂଖ୍ୟା ପିଲାମାନେ ତମେ ତମ ନିଜ ମନରୁ ଲେଖିବ। ବର୍ତ୍ତମାନ 2 ନମ୍ବର ଖକୁ ଯିବା। ଖର ପ୍ରଶ୍ନ ହେଲା ସେ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମେ ସଜେଇକି ଲେଖ। ମୁଁ ସେପଟେ ଯେଉଁ ସଂଖ୍ୟା ଲେଖିଥିଲି ତାକୁ ଏଠି ଲେଖିଦେଇଛି। ପ୍ରଥମେ ଆମେ ସାନ ସଂଖ୍ୟା ଦେଖିବା କିଏ। ସବୁ ସଂଖ୍ୟାର ବାମ ପଟକୁ ଦେଖିବା। 3 ସଂଖ୍ୟା ଗୁଡ଼ାକ ନିହାତି ସାନ ହେବେ, ପୁଣି ତାଙ୍କ ଭିତରେ ସାନ କିଏ? 3,40,000, 3,44,000, 3,04,000। ଆଙ୍କ ଭିତରେ 3,04,000 ସଂଖ୍ୟାଟା ସବୁଠାରୁ ସାନ, ତାପରେ 3,40,000, ତାପରେ 3,44,000, ତାପରେ 7 ଲକ୍ଷ 4 ସଂଖ୍ୟାଟି, ତାପରେ 7 ଲକ୍ଷ 44 ସଂଖ୍ୟାଟି ହେଲା ବଡ଼। ଏବେ ଆମେ ଖ ନମ୍ବର ଦେଖିବା। ଖ ନମ୍ବରରେ କ'ଣ ଲେଖା ହେଇଛି? ଡବଲ I. 8 ଟିକିଆ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମେ ସଜେଇକି ଦେଖିବା। ଏଠି ମଧ୍ୟ 8 ଟିକିଆ ସଂଖ୍ୟାର ଲାଷ୍ଟ ଘରକୁ ଦେଖିବା, କୋଟି ଘର। ସେଇ ଘରେ ପ୍ରଥମେ ଦେଖିବା ସବୁଠାରୁ ସାନ ସଂଖ୍ୟା କିଏ। ଯାହାର କୋଟି ଘରେ 3 ଅଛି ସେ ହେଲା ସବୁଠାରୁ ସାନ। ପୁଣି ତାଙ୍କ ଭିତରେ କିଏ ସାନ? ସେଇଭଳିଆ ଦୁଇଟି ସଂଖ୍ୟା ଅଛି, ଗୋଟେ 3 କୋଟି 40 ଲକ୍ଷ, ଆଉ ଗୋଟେ ହେଉଛି 3 କୋଟି 4 ଲକ୍ଷ। ତେଣୁ 3 କୋଟି 4 ଲକ୍ଷଟା ପ୍ରଥମେ ଲେଖାଗଲା, ତାପରେ 3 କୋଟି 40 ଲକ୍ଷ, ତାପରେ 3 କୋଟି 74 ଲକ୍ଷ 40,447, ତାପରେ 4 କୋଟି 70 ଲକ୍ଷ 77,440, ଶେଷରେ 7 କୋଟି 4 ଲକ୍ଷ 40,074। ଏଇଭଳି ଆମେ ଲେଖିଲେ। ବର୍ତ୍ତମାନ ଆମେ ୟା ମଧ୍ୟରେ ବଡ଼ ସାନ ଚିହ୍ନ ଦେଇପାରିବା, ଯାହାଫଳରେ କି ଆମକୁ ବୁଝିବାକୁ ଆହୁରି ସହଜ ହେବ। ତାଠାରୁ ସିଏ ବଡ଼, ତାଠାରୁ ସିଏ ବଡ଼। ଆମେ ଜାଣିଛେ ସାନ ବଡ଼ ଚିହ୍ନ କେମିତି ଦିଆ ହୁଏ। ବଡ଼ ସଂଖ୍ୟା ପଟକୁ ସେ ଚିହ୍ନର ମେଲା ପଟଟି ରୁହେ, ସାନ ସଂଖ୍ୟା ପଟକୁ ମୁନ ଭାଗଟି ରୁହେ। ଏବେ ଆମେ ୟାକୁ ସାନରୁ ବଡ଼ କ୍ରମରେ ଲେଖିଦେଲେ। ବର୍ତ୍ତମାନ ଦେଖିବା ନେକ୍ସଟ 3 ନମ୍ବର। କେବଳ 1, 0, 8 ଓ 4କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ତିଆରି କର। 1, 0, 8, 4କୁ ବ୍ୟବହାର କରି ବୃହତ୍ତମ ସଂଖ୍ୟା। ବୃହତ୍ତମ ମାନେ ତାର ସବୁଠାରୁ ଶେଷ ଘର ବା ବଡ଼ ଘର ବା କୋଟି ଘର, ସେ ଘରେ ଆମେ 8 ଲେଖିବା। କୋଟି, ଅୟୁତ, ଲକ୍ଷ ଏଇ ଘରେ ସବୁ 8 ରହିବ, କେବଳ ଶେଷକୁ 4 1 0 ରହିବ। ଇଏ ହେଲା ବୃହତ୍ତମ ସଂଖ୍ୟା। କ୍ଷୁଦ୍ରତମ କେମିତି ଲେଖିବା? କ୍ଷୁଦ୍ରତମ ସଂଖ୍ୟା ମାନେ ଆମର ଯେଉଁ କୋଟି ଘରେ 1 ହିଁ ରହିବ, 1 ତାପରେ 0, ଶେଷକୁ 4 8। ଆମେ ଯଦି ଶେଷରେ 84 ଲେଖିଥାନ୍ତେ ସେଟା କ୍ଷୁଦ୍ରତମ ହେଇନଥାନ୍ତା, ଶେଷକୁ 48 ଲେଖିଲେ ହିଁ କ୍ଷୁଦ୍ରତମ ହେବ। ଏବେ ଦେଖିବା ସେ ସଂଖ୍ୟା ଗୁଡ଼ିକ ବିସ୍ତାରିତ କରି କେମିତି ଲେଖିବା। ପ୍ରଶ୍ନରେ ଦେଇଛି ସଂଖ୍ୟା ଗୁଡ଼ିକର ବିସ୍ତାରିତ ରୂପ ଲେଖ। ବୃହତ୍ତମ ସଂଖ୍ୟାଟି ଥିଲା 8 8 8, 5ଟା 8, ତାପରେ 410। ଏବେ 8 କୋଟି, 8 କୋଟିକୁ କେମିତି ବିସ୍ତାରିତ କରି ଲେଖିବା? 8 ଗୁଣନ 1 କୋଟି ଯୁକ୍ତ 8 ଗୁଣନ 1 ନିୟୁତ, ଗୋଟେ ଶୂନ କମ୍ ହେଲା। ଯେହେତୁ 8ର ସ୍ଥାନୀୟ ମାନ 8 ନିୟୁତ, ତେଣୁ ଆମେ ତାକୁ ଭାଙ୍ଗିକି ଲେଖିଲେ 8 ଗୁଣନ 1 ନିୟୁତ। ତାପରେ 8ର ସ୍ଥାନୀୟ ମାନ ହେଉଛି 8 ଲକ୍ଷ, ତେଣୁ 8 ଗୁଣନ 1 ଲକ୍ଷ। ତାପରେ 8ର ସ୍ଥାନୀୟ ମାନ 8 ଅୟୁତ, 8 ଗୁଣନ 1 ଅୟୁତ। ତାପରେ ଯେଉଁ 8 ରହିଲା ତାର ସ୍ଥାନୀୟ ମାନ ହେଉଛି 8000, ତେଣୁ 8 ଗୁଣନ 1000 ଯୁକ୍ତ 4ର ସ୍ଥାନୀୟ ମାନ 400, 4 ଗୁଣନ 100, 1 ଗୁଣନ 10 ଯୁକ୍ତ 0। ଆମେ ଏ ସଂଖ୍ୟାଟିକୁ ବିସ୍ତାରିତ ରୂପରେ ଲେଖିଲେ। ବର୍ତ୍ତମାନ କ୍ଷୁଦ୍ରତମ ସଂଖ୍ୟାକୁ ସେମିତି ବିସ୍ତାରିତ କରି ଲେଖିବା। 1ର ସ୍ଥାନୀୟ ମାନ ହେଉଛି 1 କୋଟି, 1 ଗୁଣନ 1 କୋଟି। ଏଇ ଯେଉଁ 0 ଲେଖା ହେଇଛି, 0 ଗୁଣନ 1 ନିୟୁତ, 0 ଗୁଣନ 1 ଅୟୁତ, ଏମିତି ମଧ୍ୟ ଲେଖି ହେବ, ଖାଲି 0 ମଧ୍ୟ ଲେଖିଲେ ହେବ। ଶେଷ ଆଡ଼କୁ 4 10, 4ର ସ୍ଥାନୀୟ ମାନ 4 ଗୁଣନ 10 ଯୁକ୍ତ 8ର ସ୍ଥାନୀୟ ମାନ 8। ଏବେ ଦେଖିବା 0 ଜାଗାରେ 0 ଲେଖିଲେ ଚଳିବ, ନହେଲେ 0 ଗୁଣନ 1 ନିୟୁତ, 0 ଗୁଣନ 1 ଲକ୍ଷ, 0 ଗୁଣନ 1 ଅୟୁତ ସେମିତି ଲେଖିଲେ ଚଳିବ, କାରଣ 0 ଗୁଣା ହେଲେ ଉତ୍ତର ସେଇ 0 ହିଁ ହେବ, ତେଣୁ 0 ଲେଖିଲେ ଚଳିବ, ତାକୁ ବିସ୍ତାରିତ କରି ଲେଖିଲେ ମଧ୍ୟ ଚଳିବ। ତାପର ଗଣିତ ହେଲା, ଗୋଟିଏ ସପ୍ତାହରେ ବ୍ୟାଙ୍କରେ ମୋଟ କେତେ ଟଙ୍କା ଜମା କରାଯାଇଥିଲା, କେଉଁ କେଉଁ ବାରରେ କେତେ ଟଙ୍କା ଦିଆଯାଇଛି, ଆମେ ଏହାକୁ ଅକ୍ଷରରେ ଲେଖିବା। ବହୁତ ସହଜ, କେବଳ ଗଣିକି ଲେଖିବା। 1,23,64,072।
ତାପର ସଂଖ୍ୟା ହେଉଛି, ମଙ୍ଗଳବାର କେତେ ରଖାଯାଇଥିଲା? 86,92,945। ବୁଧବାର ସେମିତି ଲେଖିବା, ଗୁରୁବାର, ଶୁକ୍ରବାର, ଶନିବାର ସେମିତି ଲେଖିବା। ବୁଧବାର ହେଲା 89,80,001। ଗୁରୁବାର ହେଲା 1,08,72,666। ଶୁକ୍ରବାର ହେଲା 90,72,709। କେବଳ ଆମେ କମାକୁ ଗଣିକି ଲେଖିବା। ଶନିବାର ହେଲା 60,12,010। ଏବେ ଖ ନମ୍ବର ପ୍ରଶ୍ନ, କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା? ଏହାର ଆମେ ଏଠି ଦେଖିବା ପ୍ରକୃତରେ କେଉଁ ଦିନ ସବୁଠାରୁ ଅଧିକା ଟଙ୍କା ରଖାଯାଇଥିଲା। ଉତ୍ତର ହେଉଛି ସୋମବାର। ଗ ନମ୍ବର ପ୍ରଶ୍ନ, କେଉଁ ଦିନ ସବୁଠାରୁ କମ୍ ପରିମାଣର ଟଙ୍କା ରଖାଯାଇଥିଲା? ଆମେ ସେ ଚାର୍ଟଟିକୁ ଦେଖିବା। ଶନିବାର ହେଉଛି ଉତ୍ତର, 60 ଲକ୍ଷ ସେଦିନ ରଖାଯାଇଥିଲା, ଯାହାକି ସବୁଠାରୁ କମ୍। ଘ ନମ୍ବର ହେଉଛି, କେଉଁ କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣର ଟଙ୍କା ଜମା କରାଯାଇଥିଲା? ଆମେ ସେଇ ଚାର୍ଟଟିକୁ ଆଉ ଟିକେ ଦେଖିଦେବା, ଯାହାର ଉତ୍ତର ହେଉଛି ସୋମବାର, ଗୁରୁବାର, ଶୁକ୍ରବାର ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣର ଟଙ୍କା ଜମା କରାଯାଇଥିଲା। ଏବେ ସେ ଚାର୍ଟଟିକୁ ଦେଖିବା। ସୋମବାର, ଗୁରୁବାର ଆଉ ଶୁକ୍ରବାର, ଏଇ ତିନି ବାର 90 ଲକ୍ଷ ଟଙ୍କାରୁ ଅଧିକା ଟଙ୍କା ଜମା କରାଯାଇଛି। 5 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8, ଏକକ ସ୍ଥାନରେ 5 ଅଛି। ଏବେ ଆମେ ତାକୁ ଲେଖିଦେବା। ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ହଜାରରେ 2, ଶତକରେ 0, ଦଶକରେ 8, ଏକକରେ 5। ଏବେ କ'ଣ କରିବା? ସେକୁ ସଜେଇକି ଲେଖିବା ଯେଉଁ ସ୍ଥାନରେ ଯାହା ଅଛି। ତାହେଲେ ସଂଖ୍ୟାଟି କେତେ ହେବ? ଏକକ ପଟୁ ଲେଖିଲେ ବେଶୀ ଭଲ ବୁଝିପାରିବା। 5 8 0 2 7 4, ଇଏ ହେଲା ସଂଖ୍ୟାଟି। ହଉ, 5 ନମ୍ବର ଖ କରିବା। ସବିତା ଗୋଟେ କାଗଜରେ ସଂଖ୍ୟାଟିଏ ଲେଖିଲା। କ'ଣ ଲେଖିଲା, କେଉଁ କେଉଁ ସ୍ଥାନରେ କ'ଣ ଲେଖିଲା ସେଟା ଦେଇଛି ବହିର ପ୍ରଶ୍ନରେ। କୋଟି ସ୍ଥାନରେ 1, ନିୟୁତ ସ୍ଥାନରେ 7, ଲକ୍ଷ ସ୍ଥାନରେ 5, ଅୟୁତ ଘରେ ଲେଖିଲା 3, ହଜାର ଘରେ 2, ଶତକ ସ୍ଥାନରେ 2, ଦଶକ ସ୍ଥାନରେ 4 ଆଉ ଏକକ ସ୍ଥାନରେ 5। ବର୍ତ୍ତମାନ ଆମେ ସଂଖ୍ୟାଟି ଆରାମସେ ଲେଖିପାରିବା। ସଂଖ୍ୟାଟି ହେଉଛି, ଡାହାଣରୁ ବାମକୁ ଲେଖ ବା ବାମରୁ ଡାହାଣକୁ ଲେଖ, ଠିକ୍ସେ ଲେଖିବା ଦରକାର। 1 7 5 3 2 2 4 5, ଏ ହେଲା ସଂଖ୍ୟାଟି। ବର୍ତ୍ତମାନ ସଂଖ୍ୟାଟିରେ ଆମେ କମା ଦେବା। 5 4 2 ଗୋଟେ କମା, 3 2 3 ଗୋଟେ କମା, 5 7 ଗୋଟେ କମା, ତାପରେ 1। ଏ ହେଲା ସଂଖ୍ୟାଟି। ତାପରେ ପ୍ରଶ୍ନକୁ ଯିବା। ଜୋସେଫ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଥିଲା। କ'ଣ କ'ଣ ସେଥିରେ ଥିଲା? ହଜାର ପାଇଁକି 3, କୋଟି ପାଇଁକି 7, 10 ଆଉ 1 ପାଇଁକି 4, ଅନ୍ୟ ସବୁ ସ୍ଥାନରେ 0 ରହିବ। ତେଣୁ ଆମେ ସଂଖ୍ୟାଟି ଲେଖିବା। ପୁଣି ପ୍ରଶ୍ନରେ ଦେଇଛି ସେହି ସଂଖ୍ୟାକୁ ଓଲଟାଇ ଲେଖିଲେ କେଉଁ ସଂଖ୍ୟା ମିଳିବ। ତେଣୁ ଆମେ ପ୍ରଥମେ ଏକ ସଂଖ୍ୟାଟି ଲେଖିବା। ଏକକ ଘରେ 4, ଦଶକ ଘରେ 4 ଦେଇଥିଲା। ଅନ୍ୟ ସ୍ଥାନରେ 0, ତାମାନେ ଶତକ ଘରେ 0, ଶତକ ପାଇଁ ଯେହେତୁ କିଛି ଦିଆଯାଇନି। ହଜାର ଘରେ 3, ଅୟୁତ, ଲକ୍ଷ, ନିୟୁତ ପାଇଁ କିଛି ନାହିଁ, ତାମାନେ 0, ଆଉ କୋଟି ଘରେ ହେଲା 7। ବର୍ତ୍ତମାନ ଏଇ ସଂଖ୍ୟାକୁ ଆମେ ଓଲଟେଇକି ଲେଖିବା, ଦେଖିବା କେତେ ହେଉଛି। ଆଗ 4 4 0 3 3ଟା 0 7।
ଏବେ 5 ନମ୍ବର ପ୍ରଶ୍ନ ସରିଗଲା। ଓଲଟେଇକି ଲେଖିଦେବା, କମା ଦେଲେ ବି ହେବ। ଏବେ 6 ନମ୍ବର ଆଡ଼କୁ ଯିବା। 6 ନମ୍ବର ଦେଇଛି 32759084। ଏଇ ଯେଉଁ ବଡ଼ ସଂଖ୍ୟାଟି, ଏଇ ସଂଖ୍ୟାରେ 2984ର ସ୍ଥାନୀୟ ମାନ ଲେଖ। ଆମେ ପ୍ରଥମେ ଦେଖିବା 2 କେଉଁ ଘରେ ଅଛି। 2ର ସ୍ଥାନୀୟ ମାନ କେତେ ହେବ? 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। 2ର ସ୍ଥାନୀୟ ମାନ ହେଉଛି 2 ନିୟୁତ। 2 ନିୟୁତ ମାନେ 0 ଦେଇକି ଲେଖିବା। ତାପରେ 9ର ସ୍ଥାନୀୟ ମାନ ସେମିତି ଗଣିକି ଲେଖିବା, 9000। 8ର ସ୍ଥାନୀୟ ମାନ 10 ଘରେ 8 ଅଛି, 8 10। 4ର ସ୍ଥାନୀୟ ମାନ 4 1 ବା ଖାଲି 4। ଏବେ ଖ ନମ୍ବର ଦେଖିବା। ଖ ନମ୍ବର ପ୍ରଶ୍ନ କ'ଣ? 375248ରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ତେଣୁ ଆମକୁ ଏଠି ସବୁ ଅଙ୍କର ଲେଖିବାକୁ ପଡ଼ିବ। ପ୍ରଥମେ 3ର ସ୍ଥାନୀୟ ମାନ ଲେଖିବା। 3ର ସ୍ଥାନୀୟ ମାନ ସମାନ 3 ଲକ୍ଷ। ଲକ୍ଷ ଘରେ 3 ଅଛି, 7 ଅଛି ଅୟୁତ ଘରେ, 7 ଅୟୁତ ବା 70,000। 5ର ସ୍ଥାନୀୟ ମାନ 5000। 2ର ସ୍ଥାନୀୟ ମାନ 200। 4ର ସ୍ଥାନୀୟ ମାନ 4 10 ବା 40। 8ର ସ୍ଥାନୀୟ ମାନ 8 1। ଏବେ ଏ ନମ୍ବରଟି ସରିଗଲା। ଆଉ ଗୋଟେ ପ୍ରଶ୍ନ ଦେଇଛି ସେଇ ନମ୍ବରରେ, ଏ ସଂଖ୍ୟାକୁ ଓଲଟେଇ ଦେବ, ଯେଉଁ ସଂଖ୍ୟା ହେବ ତାର ସ୍ଥାନୀୟ ମାନ। ସଂଖ୍ୟାକୁ ଓଲଟେଇ ଦେଲେ ବର୍ତ୍ତମାନ ଯେଉଁ ଜାଗାରେ 3 ଥିଲା ସେ ଜାଗାକୁ 8 ଆସିଯାଇଛି। 8ର ସ୍ଥାନୀୟ ମାନ 8 ଲକ୍ଷ, 4ର ସ୍ଥାନୀୟ ମାନ 4 ଅୟୁତ ବା 40,000, 2ର ସ୍ଥାନୀୟ ମାନ 2000, 5ର ସ୍ଥାନୀୟ ମାନ 500। ଆମେ ସେଇଠି ଗଣିକି ଲେଖିବା, ଗୋଟେ ଶୂନ ଭୁଲ ହେଇଗଲେ ଉତ୍ତର ଭୁଲ ହେଇଯିବ। 7ର ସ୍ଥାନୀୟ ମାନ 70 ବା 7 10, 3ର ସ୍ଥାନୀୟ ମାନ 3 1। ଗ ନମ୍ବର ପ୍ରଶ୍ନ ଦେଖିବା। ତୁମ ମନକୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେହି ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ତୁମେ ଏଇଠି ତୁମ ମନକୁ ଯାହା ଆସିଲା ଗୋଟେ ସଂଖ୍ୟା ଲେଖିଦେବ, ବାସ୍ 8 ଟିକିଆ ସଂଖ୍ୟା ହେଇଥିବା ଆବଶ୍ୟକ। ସେ ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ, 8 ଟିକିଆ ସଂଖ୍ୟା ଯେହେତୁ ଶେଷ ଘର ସବୁବେଳେ କୋଟି ହିସାବରେ ଲେଖାହେବ, ତାମାନେ 9ର ସ୍ଥାନୀୟ ମାନ ହେଉଛି 9 କୋଟି, 8ର ସ୍ଥାନୀୟ ମାନ 8 ନିୟୁତ, 5ର ସ୍ଥାନୀୟ ମାନ 5 ଲକ୍ଷ, 4ର 4 ଅୟୁତ, 3ର 3000, 2ର 200, 1ର 1 10, 0ର 0 ଏକକ। ଏବେ ଘ ନମ୍ବର ପ୍ରଶ୍ନ ଦେଖିବା। ଘ ନମ୍ବର ପ୍ରଶ୍ନ ହେଉଛି 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ ବଡ଼ ସଂଖ୍ୟାକୁ ଲେଖ। ତେଣୁ 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଉଛି 8ଟି 9। ଆମେ କେବଳ 9କୁ ଗଣିକି ଲେଖିବା 8ଟା 9 ହେଲା କି ନାହିଁ। ଆଉ ସବୁଠାରୁ ସାନ ସଂଖ୍ୟା ହେଲା 1ରେ 7ଟା 0, ଯେମିତି 8ଟା ସଂଖ୍ୟା ହେଉଥିବ 7ଟା 0 ଆଉ ଗୋଟିଏ 1। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।